ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ବାଣୀଶ୍ରୀ ଛାତ୍ରବୃତ୍ତି ପ୍ରଥମ କ୍ଲାସରୁ ପଞ୍ଚମ କ୍ଲାସରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତ ତାଙ୍କର କେମିତି ଅନଲାଇନରେ ଆବେଦନ କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ SSEPD। ଆପଣମାନେ ସର୍ଚ୍ଚ କରିନେଇଯିବେ। ତ ଏଠି ମୁଁ ସର୍ଚ୍ଚ କରିନେଇଯାଉଛି। SSEPD search କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ତ ଆପଣଙ୍କ ସାମ୍ନାରେ SSEPDର ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ବେନିଫିସିଆରୀ ସର୍ଭିସ୍ ଅଛି। ବେନିଫିସିଆରୀ ସର୍ଭିସରେ ତ ଏଠି ଆପଣଙ୍କୁ ବହୁତ ସାରା ସର୍ଭିସ୍ ମିଳିଯିବ। ସର୍ଭିସ୍ ଭିତରେ ଏଠି ଆପଣମାନଙ୍କର ଗୋଟେ ଅଛି ବାଣୀଶ୍ରୀ ଛାତ୍ରବୃତ୍ତି ପ୍ରାଥମିକ ସ୍ତର, ଯେଉଁଟା ଆମର ଶ୍ରେଣୀ 1ରୁ ଆମର 5 ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତ ଆଉ ଗୋଟେ ଛାତ୍ରବୃତ୍ତି ଅଛି, ଦେଖିପାରୁଥିବେ ବାଣୀଶ୍ରୀ ଛାତ୍ରବୃତ୍ତି ଉଚ୍ଚ ପ୍ରାଥମିକ ଅଛି। ତ ଯେଉଁଟା ହେଉଛି ଷଷ୍ଠ କ୍ଲାସରୁ କିମ୍ବା ତାଠୁ ଅଧିକା ଯେଉଁ କ୍ଲାସ୍ ଗୁଡ଼ା ଅଛି, ତ ସେଥିପାଇଁ ସେକେଣ୍ଡ ନମ୍ବରରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ପ୍ରଥମରୁ ପଞ୍ଚମ ଭିତରେ ଯଦି ପଢ଼ୁଛନ୍ତି, ତ ସେଥିପାଇଁ ଫାଷ୍ଟରେ ଯେଉଁ ବାଣୀଶ୍ରୀ ଛାତ୍ରବୃତ୍ତି ପ୍ରାଥମିକ ସ୍ତର ଶ୍ରେଣୀ ପ୍ରଥମରୁ ପଞ୍ଚମ ଯେଉଁଟା ଅଛି, ସେଇଟା ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ପ୍ରଥମରୁ ପଞ୍ଚମ ଯେଉଁଟା, ତ ସେଇଟା ହେଉଛି ଆପ୍ଲାଏ ପ୍ରୋସେସଟି ଦେଖିବା। ତ ସେଥିପାଇଁ ମୁଁ ଫାଷ୍ଟ ସିଲେକ୍ଟ କରିନେଇଯାଉଛି। ତ ଏଠି ଦେଖିପାରୁଥିବେ, ତ ସେଥିପାଇଁ ହେଲେ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଦୁଇଟା ଅପସନ୍ ଆପଣମାନଙ୍କୁ ମିଳିଯିବ। ଗୋଟେ ହେଉଛି ନ୍ୟୁ ଆପ୍ଲିକେସନ୍, ଆଉ ଗୋଟେ ହେଉଛି recommendation application principal of head of institute ଅଛି। ତ ୟାକୁ ଏବେ ଆମେ ଛାଡ଼ିଦେବା। ଏବେ ଆମେ ନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିନେଇଯିବା। ତ ନ୍ୟୁ ଆପ୍ଲିକେସନରେ ଏଠି ଆପଣମାନେ କ୍ଲିକ୍ କରିନେଇଗଲେ ଦେଖିପାରୁଥିବେ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ପ୍ରୋସିଡ୍ ଅଛି। ତ ପ୍ରୋସିଡ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରୋସିଡ୍ରେ କ୍ଲିକ୍ କରିନେଇଯାଉଛି। ପ୍ରୋସିଡ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଫାର୍ଷ୍ଟରେ ଦେଖିପାରୁଥିବେ "Verify your Aadhaar first, then apply." ତ ପ୍ରଥମେ ଆପଣମାନଙ୍କୁ ଆପଣଙ୍କର ଆଧାରଟି ଭେରିଫାଇ କରିବା ପାଇଁ ପଡ଼ିବ, ତାପରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଓକେରେ ଏଠି କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଡିଟେଲ୍ସ। ତ ଏଠି ଷ୍ଟୁଡେଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପ୍ଲାଏ ଫର୍ ଏକାଡେମିକ୍ ଇୟର୍, କେଉଁ ଏକାଡେମିକ୍ ଇୟର୍ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ସିଲେକ୍ଟ କରିବେ। ତାପରେ ହେଉଛି ଆପଣମାନଙ୍କୁ ନେମ୍ ଦେବା ପାଇଁ ପଡ଼ିବ, ଷ୍ଟୁଡେଣ୍ଟଙ୍କର ନେମ୍ ଦେବେ। ତାପରେ ହେଉଛି ତାଙ୍କର ଷ୍ଟୁଡେଣ୍ଟଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ ଆଉ ଏଠି ଭେରିଫାଏ ଆଧାରରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଭେରିଫାଏ କରିକି ଆପଣଙ୍କୁ ଦେଖାଉଛି। ଗୋଟେ ନେମ୍ ଆଉ ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଦେଖିବା ଗୋଟେ ଭେରିଫାଏ ଆଧାର ଅଛି। ତ ଭେରିଫାଏ ଆଧାରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ମୁଁ ଭେରିଫାଏ ଆଧାରରେ କ୍ଲିକ୍ କରିନେଇଛି। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଏଠି ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ଆସିଯିବ। ସକ୍ସେସଫୁଲ୍ ଆସିଗଲା ପରେ ଏଠି ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ ଏଠି ପ୍ରଥମେ ଏଠି ଆପଣଙ୍କର ଆପ୍ଲାଏ ଏକାଡେମିକ୍ ଇୟର୍ ଆସିଯିବ, ତାପରେ ନେମ୍ ଆସିଯିବ, ତାପରେ ଆପଣଙ୍କର ଆଧାର ନମ୍ବର ଯେଉଁଟା ଦେଇକି ଭେରିଫାଇ କରିଥିବେ ସେ ଆଧାର ନମ୍ବରଟି ଆସିଯିବ। ତାପରେ ହେଉଛି ଏଠି ଭେରିଫାଏଡ଼। ତ ଏଠି ଆମର ଭେରିଫାଇ ହେଇଯାଇଛି ଆଧାର ନମ୍ବରଟି। ତାପରେ ଅଛି ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍, ଫିମେଲ୍। ତ ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଏଠି ଏଜ୍ଟି ଅଟୋମେଟିକ୍ ଆପଣଙ୍କର ଆସିଯିବ। ତାପରେ ସୋସିଆଲ କାଟାଗୋରୀ। ତ ସୋସିଆଲ କାଟାଗୋରୀ ଏଠି ଆପଣଙ୍କର କାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ, ST, SC, OBC। ତ ଆପଣଙ୍କର ଯେଉଁ କାଷ୍ଟ ସେଇଟା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାର ସିଟିଜେନ୍ ଅଫ୍ ଇଣ୍ଡିଆ, ତ ଇଣ୍ଡିଆର ସିଟିଜେନ୍ ଅଛନ୍ତି କି ନାହିଁ ସେଟା ଆପଣମାନଙ୍କୁ ଏଠି ୟେସ୍ ନୋ ଅଛି। ଦେଖିପାରୁଥିବେ ଏଠି ୟେସ୍ ଅଛି, ତାପରେ ଏଠି ନୋ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର ଷ୍ଟେଟ୍ ଏଠି ଅଟୋମେଟିକ୍ ଆସିଯିବ ଓଡ଼ିଶା। ତାପରେ ହେଉଛି ନେଚର ଅଫ୍ ଡିସେବିଲିଟି, ତ ହେଉଛି କେଉଁ ନେଚରର ଡିସେବିଲିଟି ଅଛି ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଖାଇ ଦେଉଛି। ଏଠି ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଡିସେବିଲିଟି ଯେଉଁଟା ଆପଣଙ୍କର ଯେତେ କାଟାଗୋରୀ ଅଛି, ସବୁ କାଟାଗୋରୀ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଏଇ କାଟାଗୋରୀ ଭିତରେ ଯଦି ଆପଣଙ୍କର ଡିସେବିଲିଟି କାଟାଗୋରୀଟି ନାହିଁ, ତ ଏଠି ଆପଣ ଅଦର ସିଲେକ୍ଟ କରିବେ। ଅଦର ସିଲେକ୍ଟ କରିସାରିଲା ପରେ ଆଉ ଯଦି ଆପଣଙ୍କର ଡିସେବିଲିଟି ଏଇ କାଟାଗୋରୀ ଭିତରେ ଯେଉଁଟା ଯାଉଛି, ସେଟା ଆପଣମାନେ ସିଲେକ୍ଟ କରିବେ। ଯଦି କାଟାଗୋରୀ ଭିତରେ ନାହିଁ, ତ ଅଦର ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି UDID certificate ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍। ତ ତାର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ UDID ନମ୍ବରଟି ଦେଇଦେବେ। ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଅପଲୋଡ଼ ଡିସେବିଲିଟି ସାର୍ଟିଫିକେଟ୍। ତ ଏଠି ଡିସେବିଲିଟି ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡିସେବିଲିଟି ସାର୍ଟିଫିକେଟ୍ଟି ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଅପଲୋଡ଼ ଇମେଜ୍ ଅଛି।
ତ ଏଠି ଆପଣମାନେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା JPG ଆଉ JPEG ଫର୍ମାଟ୍ରେ ହେଇଥିବ। ତ ଏଇ ଦୁଇଟି ଫର୍ମାଟ୍ରୁ ଯେଉଁ ଫର୍ମାଟ୍ଟି ହେଲେ ବି ଏଠି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ନେଚର ଅଫ୍ ସ୍କଲାରସିପ୍ ଅଛି। ତ ଆପଣମାନେ ସ୍କଲାରସିପ୍ଟି କ'ଣ ଫ୍ରେଶ୍ ସ୍କଲାରସିପ୍ କରୁଛନ୍ତି କି ରିନ୍ୟୁଆଲ୍ କରୁଛନ୍ତି, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବେ। ଯଦି ପୂର୍ବରୁ ଯଦି ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ, ସେଟାକୁ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତ ରିନ୍ୟୁଆଲ୍ ଦେବେ। ଆଉ ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, ନୂଆ ଫ୍ରେଶ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ଫ୍ରେଶ୍ ଏଠି ଆପଣମାନେ ସିଲେକ୍ଟ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଯଦି ଆପଣମାନେ କୌଣସି ଅଦର ସ୍କଲାରସିପ୍ ଯଦି ସ୍କିମ୍ରେ ଯଦି ଏବେ ସ୍କଲାରସିପ୍ ପାଉଛନ୍ତି ବା ଆବେଦନ କରିଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ୟାକୁ ନୋ କରିବେ। ସେହିପରି ଯଦି ଆପଣମାନେ ଦୃଷ୍ଟିହୀନ ଅଛନ୍ତି ବା ଯେଉଁମାନେ ଦୃଷ୍ଟିହୀନ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ପଢ଼ିବା ପାଇଁ କାହାର ସାହାଯ୍ୟ ନିଅନ୍ତି କି ନାହିଁ, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ସେମାନେ ପାଠ ପଢ଼ୁଛନ୍ତି, ତ ତାଙ୍କର ରିଡ଼ିଂ ପାଇଁ କୌଣସି କାହାର ସାହାଯ୍ୟ ନେଇଛନ୍ତି କି, ସେଟା ୟେସ୍ ନୋ ଅଛି, ତ ସେଟା ଆପଣମାନେ ଦେବେ। ତ ସେହିପରି ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି 75%ରୁ ଅଧିକା, ତ ଯେଉଁମାନେ ଚାଲିପାରନ୍ତିନି କି ଚାଲିପାରୁଛନ୍ତି କି ନାହିଁ, କିମ୍ବା ଚାଲି କେମିତି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଟ୍ରାନ୍ସପୋର୍ଟିଂ ମୋଡ଼୍ ମାନେ କେଉଁଥିରେ ଟ୍ରାନ୍ସପୋର୍ଟ ହେଉଛନ୍ତି ବା ଯିବା ଆସିବା କେମିତି କରୁଛନ୍ତି, ସେଇଟା ଆପଣମାନଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ଡିସ୍କ୍ରାଇବ୍ କରିବେ। ତାପରେ ହେଉଛି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଆପଣଙ୍କର ଆଧାର ସ୍କାନ୍ କପି, ତ ଆପଣଙ୍କର ଆଧାର କାର୍ଡ଼ର ସ୍କାନ୍ କପିଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ କେଉଁଠି ସେମାନେ ପାଠ ପଢ଼ୁଛନ୍ତି, କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଟା ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଷ୍ଟଡ଼ିଂ ଇନସାଇଡ଼୍ ଓଡ଼ିଶା, ଓଡ଼ିଶା ଭିତରେ ସେମାନେ ଷ୍ଟଡ଼ି କରୁଛନ୍ତି କି ବାହାରେ ଷ୍ଟଡ଼ି କରୁଛନ୍ତି, ସେଇଟା ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଗୋଟେ ଇନସାଇଡ଼୍ ଅଛି ଆଉ ଗୋଟେ ଆଉଟସାଇଡ଼୍ ଅଛି। ଯଦି ଓଡ଼ିଶା ଭିତରେ କରୁଛନ୍ତି ତ ଇନସାଇଡ଼୍ ଦେବେ, ଆଉ ଯଦି ଓଡ଼ିଶା ବାହାରେ ହେଲେ ଏଠି ଆଉଟସାଇଡ଼୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ଇନଷ୍ଟିଚ୍ୟୁଟ୍ ନେମ୍। ତ ଏଠି ଇନଷ୍ଟିଚ୍ୟୁଟ୍ ନେମ୍, ଏଠି କେଉଁ ଇନଷ୍ଟିଚ୍ୟୁଟ୍ରେ ବା କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଟା ଦେବା ପାଇଁ ପଡ଼ିବ। ସେଇଟା ଦେଇ ସାରିଲା ପରେ ସେଇ ସ୍କୁଲଟି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ସେଇଟା ଦେବେ। ତାପରେ ତାର ସବ୍ ଡିଭିଜନ୍ ଦେବା ପାଇଁ ପଡ଼ିବ। ଆଉ ଏଠି ଆଡ୍ରେସ୍ ଟାଇପ୍ ଦେବା ପାଇଁ ପଡ଼ିବ, ULB କିମ୍ବା ବ୍ଲକ୍। ତାପରେ ହେଉଛି ବ୍ଲକ୍ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି GP, village ଦେବା ପାଇଁ ପଡ଼ିବ। ଭିଲେଜ୍ ଦେଇ ସାରିଲା ପରେ ହାଉସ୍ ନମ୍ବର ଯଦି ଅଛି, ହାଉସ୍ ନମ୍ବର ଦେବେ। ଆଉ ଏଠି ପୋଷ୍ଟାଲ ପିନକୋଡ଼ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଏଠି ଦେଖିପାରୁଥିବେ ଅଦର ଡିଟେଲ୍ସ। ତ ଅଦର ଡିଟେଲ୍ସରେ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ପ୍ୟାରେଣ୍ଟ ବା ଗାର୍ଡ଼ିଆନ୍ ନେମ୍ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ରିଲେସନସିପ୍ ତାଙ୍କ ସହିତ କ'ଣ ଅଛି, ଏଠି ଦେଇଦେବେ। ତାପରେ ହେଉଛି ଏଠି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ତାଙ୍କର ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଗାର୍ଡ଼ିଆନ ମୋବାଇଲ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏଠି କ୍ଲାସ୍ ଟାଇପ୍। ଏଠି କ୍ଲାସ୍ ଟାଇପ୍ରେ ଦେଖିପାରୁଥିବେ, ଏଠି କ୍ଲାସ୍ ଟାଇପ୍ ଅଛି। କ୍ଲାସ୍ ଟାଇପ୍ରେ ଏଠି ଆପଣମାନଙ୍କୁ ଏଠି ଦେଖିପାରୁଥିବେ ଗୋଟେ ଅଣ୍ଡର ମାଟ୍ରିକୁଲେସନ୍ ଅଛି, ଆଉ ଗୋଟେ ଅଛି ଏବଭ୍ ମାଟ୍ରିକୁଲେସନ୍। ଯଦି ସେ ଅଣ୍ଡର ମାଟ୍ରିକୁଲେସନ୍ ଅଛନ୍ତି, ତ ୟାକୁ ସିଲେକ୍ଟ କରିବେ। ଆଉ ଯଦି ଓଭର ମାଟ୍ରିକୁଲେସନ୍ରୁ ଯଦି ଅଧିକା ଅଛନ୍ତି ବା ପଞ୍ଚମ କ୍ଲାସ୍ରୁ ଯଦି ସେ ଅଧିକାର କ୍ଲାସ୍ରେ ଯଦି ବା ଷଷ୍ଠ କି ସପ୍ତମ, ଅଷ୍ଟମ ବା 10th class ଯଦି ପଢ଼ୁଛନ୍ତି, ତ ଏଠି ଏବଭରେ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଠି ମୁଁ ଦେଖାଇ ଦେଉଛି, ଯଦି ଆପଣମାନେ ଅଣ୍ଡର ମାଟ୍ରିକୁଲେସନ୍ ସିଲେକ୍ଟ କରୁଛନ୍ତି, ତ ଏଠି ଯେଉଁ ଅଛି ଗୋଟେ ଆମର ସ୍କଲାରସିପ୍ ଆପ୍ଲାଏ କ୍ଲାସ୍ ଅଛି, ତ କ୍ଲାସ୍ରେ ଏଠି ଆପଣମାନଙ୍କୁ ଯେତେବେଳେ ସିଲେକ୍ଟ କରିବେ, ତ ଏଠି ଆପଣମାନଙ୍କୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ ଶୋ କରିବ। ଆଉ ଯଦି ଆପଣମାନେ ଏବଭ୍ ମାଟ୍ରିକୁଲେସନ୍ ଯଦି ଆପଣମାନେ ସିଲେକ୍ଟ କରୁଛନ୍ତି, ତ ଏଠି ଆପଣମାନଙ୍କୁ କିଛି ଅପସନ୍ ଆସିବ ନାହିଁ, କାହିଁକିନା ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଡିସେବିଲିଟି ଅଛନ୍ତି। ତାପରେ ହେଉଛି ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆଡ଼ମିସନ୍ ଡେଟ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଏଠି ଯେଉଁ କ୍ୟାଲେଣ୍ଡର ଅଛି, ୟା ଉପରେ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କର ଡେଟ୍ ଏଠି ସିଲେକ୍ଟ କରିବେ। ଦେଖିପାରୁଥିବେ, କ୍ୟାଲେଣ୍ଡରଟି ଆସିଯିବ। ତ ଆପଣମାନେ ଡେଟ୍, ଆପଣଙ୍କର ଆଡ଼ମିସନ୍ ଡେଟ୍ଟି ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଯଦି ଆପଣଙ୍କର ହେଉଛି, ଦେଖିପାରୁଥିବେ ଏଠି ଲାଷ୍ଟ ଏକ୍ଜାମିନେସନ୍ର ଯଦି ମାର୍କସିଟ୍ ଆପଣଙ୍କ ପାଖରେ ଅଛି, ତ ସେଇଟା ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଅଛି, ତ ଏଠି ଆପଣମାନେ ଦେଖିପାରୁଥିବେ ଏଠି ୟେସ୍ ଅଛି, ୟେସ୍ରେ କ୍ଲିକ୍ କରିବେ। ଯଦି ମାର୍କସିଟ୍ ନାହିଁ, ତ ଏଠି ଆପଣମାନଙ୍କୁ ନୋରେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ନୋରେ ସିଲେକ୍ଟ କରୁଛନ୍ତି, ତ ଏଠି ଦେଖିପାରୁଥିବେ ଏଠି ମାର୍କସିଟ୍ ଯେଉଁ ଏଠି ଆମର ଅଛି, ମାର୍କସିଟ୍, ଅପଲୋଡ଼ ମାର୍କସିଟ୍ ଅପସନ୍ ଦେଇଛି, ତ ଏଇଟା ହଟିଯିବ। ତ ଏଠି ମୁଁ ଦେଖାଇ ଦେଉଛି, ନୋରେ ସିଲେକ୍ଟ କଲେ ଏଠି ହଟିଯିବ। ଯଦି ୟେସ୍ ସିଲେକ୍ଟ କରୁଛନ୍ତି, ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଅପଲୋଡ଼ କରି ଯଦି ଅଛି, ତ ଆପଣ ଅପଲୋଡ଼ କରି ନେଇଯିବେ, ନଚେତ ୟାକୁ ନୋରେ ସିଲେକ୍ଟ କରି ନେଇଯିବେ। ନୋରେ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ମନ୍ଥଲି ଇନକମ୍। ତ ହେଉଛି ପ୍ୟାରେଣ୍ଟଙ୍କ ମନ୍ଥଲି ଇନକମ୍ କେତେ ଅଛି, ସେଇଟା ଏଠି ଆପଣମାନଙ୍କୁ ବକ୍ସରେ ଦେବା ପାଇଁ ପଡ଼ିବ। ଯେତେ ବି ଆପଣଙ୍କର ମନ୍ଥଲି ଇନକମ୍ ଅଛି, ସେଇଟା ଆପଣମାନେ ଏଠି ଦେଇଦେବେ। ଦେଇ ସାରିଲା ପରେ ଆଡ଼ିସନାଲ୍ ଡକୁମେଣ୍ଟ ଅଛି। ଆଡ଼ିସନାଲ୍ ଡକୁମେଣ୍ଟ ଏଠି ଆପଣ ଚାହିଁଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଏଠି ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣମାନେ ଦେଇଦେବେ। ତ ଏଠି ଆମେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ବ୍ୟାଙ୍କ ଟାଇପ୍। ଦେଖିପାରୁଥିବେ, ଏଠି ସିଲେକ୍ଟ ଅଛି। ତ ସିଲେକ୍ଟରେ ଏଠି କ୍ଲିକ୍ କରିକିରି ଆପଣମାନେ ଏଠି ବ୍ୟାଙ୍କ ଟାଇପ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଟାଇପ୍ ସିଲେକ୍ଟ କରିବା ପାଇଁ ହେଲେ ଏ ଦେଖିପାରୁଥିବେ, ଏଠି ଆପଣମାନେ ତିନୋଟି ବ୍ୟାଙ୍କ ଟାଇପ୍ ଏଠି ଆପଣମାନେ ସିଲେକ୍ଟ କରିପାରିବେ। ଗୋଟେ ଅଛି ଷ୍ଟୁଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ପେରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ବ୍ୟାଙ୍କ ଆକାଉଣ୍ଟ। ତ ଯାହାର ବ୍ୟାଙ୍କ ଆକାଉଣ୍ଟଟି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଏଠି ଚୁଜ୍ କରିନେଇଯିବେ। ଯଦି ଷ୍ଟୁଡେଣ୍ଟଙ୍କ ଦେବା ପାଇଁ ଚାହୁଁଛନ୍ତି, ତ ଷ୍ଟୁଡେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ସିଲେକ୍ଟ କରିବେ। ଆଉ ଯଦି ପେରେଣ୍ଟସ୍ଙ୍କର ଯଦି ଦେବା ପାଇଁ ଚାହୁଁଛନ୍ତି, ତ ପେରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଠି ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଦେଖିପାରୁଥିବେ, ଏଠି ଆକାଉଣ୍ଟ ହୋଲ୍ଡର ନେମ୍। ତ ଯେଉଁ ଆକାଉଣ୍ଟଟି ଦେଉଛନ୍ତି, ତ ସେଇ ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଦେବା ପାଇଁ ପଡ଼ିବ। ଯାହାର ବି ଯଦି ଷ୍ଟୁଡେଣ୍ଟଙ୍କ ଦେଉଛନ୍ତି, ତ ଷ୍ଟୁଡେଣ୍ଟଙ୍କର ନେମ୍ ଦେବେ। ଯଦି ଗାର୍ଡ଼ିଆନକୁ ଯଦି ଆକାଉଣ୍ଟଟି ଦେଉଛନ୍ତି, ତ ଗାର୍ଡ଼ିଆନଙ୍କର ନେମ୍ ଦେବେ। ତାପରେ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ସେଇ ବ୍ୟାଙ୍କ ଆକାଉଣ୍ଟର ଆକାଉଣ୍ଟ ନମ୍ବରଟି ଏଠି ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଏଠି ଆପଣଙ୍କୁ IFSC କୋଡ଼ଟି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଦେଖାଇ ଦେଉଛି। ଯେତେବେଳେ ଆପଣମାନେ ସିଲେକ୍ଟରେ ଏଠି କ୍ଲିକ୍ କରିବେ, ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର IFSC code, ବହୁତ ସାରା IFSC code, ଯେତେ ବି ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର IFSC code ଏଠି ଆପଣମାନେ ପାଇଯିବେ। ପାଇଗଲା ପରେ ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇଗଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ସରି, ଆପଣଙ୍କର ବ୍ୟାଙ୍କ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ବ୍ୟାଙ୍କର ଆକାଉଣ୍ଟଟି। ତାପରେ ସେଇ ବ୍ୟାଙ୍କର କେଉଁ ବ୍ରାଞ୍ଚଟି, ସେଟା ଆପଣମାନେ ଦେବେ। ଦେଇ ସାରିଲା ପରେ ଏଠି ଆପଣଙ୍କର ପାସବୁକ୍ ଫ୍ରଣ୍ଟ ପେଜଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନେ ଅପଲୋଡ଼ କରିନେଇଯିବେ। ଦେଖିପାରୁଥିବେ, ଏଠି ଚୁଜ୍ ଫାଇଲ୍ ଅଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ପାସବୁକ୍ର ଫ୍ରଣ୍ଟ ପେଜଟି ଆପଣମାନେ PDF ଫର୍ମାଟ୍ରେ ଓନ୍ଲି ଅପଲୋଡ଼ କରିପାରିବେ। ଦେଖିପାରୁଥିବେ, ଲେଖା ହେଇଛି PDF format only. ତ PDFରେ ହିଁ ଅପଲୋଡ଼ ହେବ। ଆଉ ଯଦି JPG କିମ୍ବା ଫଟୋ ଫର୍ମାଟ୍ରେ ଯଦି କରୁଛନ୍ତି, ତ ଆପଣଙ୍କର ଅପଲୋଡ଼ ହେବ ନାହିଁ। ତାପରେ ହେଉଛି ଦେଖିପାରୁଥିବେ, ଏଠି ଆପଣଙ୍କର ଡିକ୍ଲାରେସନ୍ ଅଛି। ତ ଏଠି ଡିକ୍ଲାରେସନ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡିକ୍ଲାରେସନ୍ ଦେଖିପାରୁଥିବେ, ଏଠି ଗୋଟେ ଦୁଇଟା ବକ୍ସ ଅଛି। ଏଠି ଗୋଟେ ବକ୍ସ ଅଛି, ଟିକ୍ ମାର୍କ କରିବେ। ଆଉ ଗୋଟେ ବକ୍ସ ଅଛି। ଦୁଇଟା ବକ୍ସକୁ ଟିକ୍ ମାର୍କ କରିବା ପାଇଁ ପଡ଼ିବ। ଟିକ୍ ମାର୍କ କରିସାରିଲା ପରେ ତାପରେ ଦେଖିପାରୁଥିବେ, submit details and take print out copy। ତ ଏଠି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯେତେ ବି ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି, ତ ସେଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଆସିବ, ପ୍ରିଣ୍ଟ ଆଉଟ୍ ବାହାରିବ। ତ ସେ ପ୍ରିଣ୍ଟ ଆଉଟ୍ଟିକୁ ଆପଣମାନଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ଟି ପ୍ରିଣ୍ଟ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେଇ ପ୍ରିଣ୍ଟ ଆଉଟ୍ଟିକୁ ନେଇକରି ଆପଣମାନଙ୍କୁ ଆପଣଙ୍କର ସ୍କୁଲକୁ ଯିବା ପାଇଁ ପଡ଼ିବ। ସ୍କୁଲରେ ଯାଇକରି ଆପଣମାନେ ଆପଣଙ୍କର ଯେଉଁ ହେଡ଼୍ ମାଷ୍ଟର ଅଛନ୍ତି ବା ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ତ ତାଙ୍କ ପାଖରୁ ଗୋଟେ ସିଗ୍ନେଚର୍ ଆଉ ଗୋଟେ ରିକମେଣ୍ଡେସନ୍ ସେଠି ଲେଖିଦେବେ। ସେଇ ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିଥିବ, ସେ ତ ସେଠି ଗୋଟେ ଫର୍ମ ତା ସହିତ ବାହାରିବ। ସେ ଫର୍ମରେ ସେମାନେ ଲେଖିଦେବେ ଆଉ ସେଟାକୁ ଆପଣମାନଙ୍କୁ ପୁଣି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନେ କେମିତି ଅପଲୋଡ଼ କରିବେ। ତ ଅପଲୋଡ଼ କରିବା ପାଇଁ ହେଲେ ଏଠି ଆପଣଙ୍କୁ ବ୍ୟାକ୍ ଆସିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଏଠି ବ୍ୟାକ୍ ଅଛି। ତ ବ୍ୟାକ୍ରେ ଏଠି କ୍ଲିକ୍ କରିନେଇଯିବେ। ବ୍ୟାକ୍ରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ସେକେଣ୍ଡରେ recommendation application principal head of institute ଅଛି। ତ ୟା ଉପରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଗଲା ପରେ ତାପରେ ଦେଖିପାରୁଥିବେ, ଏଠି ପ୍ରୋସିଡ୍ ଅଛି। ତ ପ୍ରୋସିଡ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ପ୍ରୋସିଡ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏଣ୍ଟର ଆପ୍ଲିକେସନ୍ ନମ୍ବର ଅଛି। ଆଉ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ନମ୍ବରଟି କେଉଁଠି ପାଇବେ? ଆପ୍ଲିକେସନ୍ ନମ୍ବରଟି ଆପଣମାନେ ପାଇବେ, ଯେଉଁ ପ୍ରିଣ୍ଟ ଆଉଟ୍ଟି ଆପଣମାନେ ବାହାର କରିଥିବେ, ସେଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଥିବ। ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠି ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ସର୍ଚ୍ଚ ଅଛି। ତ ସର୍ଚ୍ଚରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚରେ କ୍ଲିକ୍ କଲା ପରେ ଯେଉଁ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ସେଠି ଆପଣମାନଙ୍କୁ ସେହି ଯେଉଁ ଆପଣଙ୍କର ସ୍କୁଲ ଯେଉଁ ଲେଖି ଦେଇଥିବେ ବା ଆପଣଙ୍କର ଯେଉଁ ସିଗ୍ନେଚର ଆଉ ଷ୍ଟାମ୍ପ ଦେଇକରି ଯେଉଁ ଆପଣଙ୍କର ଯେଉଁ ଫର୍ମଟି ଦେଇଥିବେ, ସେଇ ଫର୍ମଟିକୁ ସ୍କାନ୍ କରିକି ଆପଣମାନଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିକିରି ଆପଣମାନେ ସେଟାକୁ ସବମିଟ୍ କରିନେଇଯିବେ। ତ ଆପଣଙ୍କର ସକ୍ସେସଫୁଲ୍ ବାଣୀଶ୍ରୀ ସ୍କଲାରସିପ୍ ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଆପଣମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଡିସେବିଲିଟି ଅଛନ୍ତି, ତ ତାଙ୍କ ପାଇଁ ସ୍କଲାରସିପ୍ ଆପଣମାନେ ଆବେଦନ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।